ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ ଅଛି।
ମଇଦା ଦେଇଯିବ ନା?
ହୁଁ। ଆମର ଆଜି ପିଠା ହବ। ଆଜ୍ଞା ଆଜ୍ଞା, ପିଠା କିଏ ଖାଇବ ଆଜି? ଆଜି ପିଠା କିଏ ଖାଇବ? ଇଏ ହଉଛି ଆମର ନଡ଼ିଆ। ନଡ଼ିଆ ଦେଇଥିଲା, ନଡ଼ିଆ ଏତିକି ନିଅ, ନିଅ, ଯାଅ ଯାଅ ଯାଅ। ମୋ ପୁଅ ତ ନଡ଼ିଆ ପାଗଳ ସେ। ଯାଅ ଯାଅ ଯାଅ। ମୋ ପୁଅର ପିଠା ଖାଇବ ତାର ବହୁତ ଆଶା, ଆଉ ସେ ପିଠା ଖାଇବା ପାଇଁ ବହୁତ ଖୁସି ବି ପାଏ। ଏଠି ନାହିଁ, ଥିଲା ମାନେ ସେ ଏବେ ତ ଆସିକି ଗୋଟେ ଗୋଟେ କରିକି ଉଠି ନେଇ ସାରିତାନି।
ମାଟା କି ପିଠା?
ଇଏ ହଉଛି ଅରୁଆ ଚାଉଳ, ମଇଦା, ନଡ଼ିଆ କୁରା, ଚିନି ଦେଇକି ଏଟା ଗୋଟେ ସସ୍କୁଳି ପିଠା। ଆଉ ଗୋଟେ ପିଠା ଥାଏ, ସେଟା ହଉଛି ବିରି ଆଉ ଚାଉଳ ପକେଇକି ସସ୍କୁଳି ପିଠା କରନ୍ତି। ଇଏ ହଉଛି ମଇଦା ଏଥିରେ ପଡୁଛି, କାହିଁକିନା ମଇଦା ପକେଇଲା ମାନେ ଏଟା ନରମ ହବ, ପିଠାଟା ନରମ ହବ, ସଫ୍ଟ ହବ। ତୁ ଖାଇବୁ କହୁଥିଲୁ ଯେ, ଦଉଛି ପ୍ଲେଟରେ ନେ। ଠିକ ଅଛି, ଠିକ ଅଛି, ମେଲା ହଉନି। ମୋ ଝିଅ ଫାର୍ଷ୍ଟ ଟାଇମ୍ ପିଠା କରୁଛି। ଆଉ ନା, ଆଉ ନା, ସେତିକି। ଦିଦି ପିଠା ତିଆରି କରି ଦେଖି ଆସ। କାହ୍ନା ଲୋ, ଦିଦିର ମନ ହେଇଛି ଆଜି ପିଠା ତିଆରି କରିବା ପାଇଁ। ହଉ ହଉ, ସେ ଟିକେ ହଉ, ସେଟା ହେଇନି, ତାକୁ ଉଠେଇଦେବୁ ନା।
ଆଉ ଗୋଟେ ପିଠା।
ହଁ, ସେ ତାର କହିଛି ମୁଁ ଯୋଉ ପିଠା ତିଆରି କରୁଛି ମୋ ବାପା ମୁଁ କିଏ ଖାଇବା। ତମେ ବି ଖାଇବ? ତମେ ତ ଚକୋଲେଟ ଆଣି ଦିଦିକି ଦିଅନି, ତମକୁ କିଏ ଦବ? ତମକୁ କିଏ ଦବନି। ତୁମେ ତିଆରି କରିବ, ତୁମେ ପିଠା ତିଆରି କରିବ। ଆ କାହ୍ନା ନାଇଁ କହିଲାଣି ପିଠା ତିଆରି କରିବ। କାହ୍ନା ବି ପିଠା ତିଆରି କରିବ ପରା। ଏଇ ସେଇନ ନିଆ ସେଟା। ପିଠା ଖାଇବ ଅନ୍ୟ। ମୋ ପୁଅ କହୁଥିଲା ସେ ବହୁତ ପିଠା ଖାଇ ଆମର। ଆଉ ପିଠା ହଉ ହଉ ନାହିଁ ଆମର ଅଧା ସରିଯିବ। କେତେଟା ପିଠା ଖାଇବ ତମେ? ଦିଟା। ଦିଟା ପିଠା ଖାଇପାରିବ? ହଉ ନିଅ ତମର ଦିଟା ପିଠା। ହାତ ଧୋଇଛ ଆଗେ? ଖାଇବା ଆଗରୁ କଣ କରନ୍ତି? ପାନି ପିଇବ? ହଉ, ପାନି ବୋତଲ ଘରେ ଅଛି, ପିଇଦବ। ନିଅ, ଦିଦି ସାଙ୍ଗେ ଯାଅ, ଘରେ ବସିବ, ପିଠା ଖାଇଦବ। ହେଲା, ନିଅ। ଆହା ଦିଦି ନିଅ, ତମର ତିନି ଜଣଙ୍କ ଦେଇଦେଇଛି ହେଲା। ଆଉ ବାହାରେ ତ ଖାଇ ହବନି, ସେଠି ତ କୁକୁର ହଙ୍ଗା ଦୌଡୁ ନା, ଫାଙ୍କା ଜାଗା ଅଛି, ଆଉ ତମେ ଖାଇଦବ ଘର ଭିତରେ। ଆଉ ସାନ କାକି ଘରକୁ ଦେଇଦେଇଛି, ଆଉ ଜିତୁ ପାଇଁ ବି ଦେଇଦେଇଛି। ଆଉ କାହ୍ନା ତ ଉଠି ଉଠିକି ସେତେବେଳେ ଖାଉଛି, ଖାଇବ। ହଉ। ହୁଁ, ହଉ, ଏବେ ଖାଇଦିଅ। ସେ ତ କାନ୍ଦିବ, ତା ସାଙ୍ଗେ ସେ ନଗିବ। ଏଇଥିରେ କଣ ଅଛି ଦେଖ ତ, ଦେଖ କଣ ଅଛି ତା ଭିତରେ। ବୋମ ଅଛି, ଦେଖା ଦେଖି, ଦେଖା ଦେଖି। କିଏ ଆଣିଦେଲେ ଜାଣିଛ? ବଡ ବାବା, ଘୁନ ଭାଇ। ଘୁନ ଭାଇ ତ ଦେଲେ, କିନ୍ତୁ ବଡ ବାବା ଆଣିଦେଇଛନ୍ତି। ଦିଦି କି ଦେଲ? ଦିଦି କି ଦେଲ? ଦିଦି କି ଦିଅ ଗୋଟେ। ଆଜି ଛୁଆ ତ ପିଠା ଖାଇକି ହିଁ ଶୋଇବେ, ଆମେ ପଖାଳ ଖାଇବୁ।
ବାପା ପାଇଁ, ମୋ ପାଇଁ।
ହଉ, ମୁଁ ବୁଝିପାରିଲିନି। ତମେ ଗୋଟେ ଖାଇଲ, ଦିଦି ଗୋଟେ ଖାଇଲେ, ଆଉ ଗୋଟେକୁ କହୁଛ ବାପା ଖାଇବେ, ମା ଖାଇବେ ନା କିଏ ଖାଇବେ? କିଏ କିଏ ଖାଇବେ?
ବାପା।
କେମିତି ଖାଇବେ ଗୋଟେକୁ? ଗୋଟେ ତ ଅଛି। ଆଉ ତାଙ୍କ ବଡ଼ ବାପା ଆଣିଥିଲେ ଛୁଆଙ୍କ ପାଇଁ ବମ୍। ରାଗ ହେଇନି? ଯଦି ଶୁଣ ଶୁଣ କାହ୍ନା, ଯଦି ରାଗ ହେଇଥିବ ପିଠା ଖାଇଦେବ, ହେଲା? ହଁ, ଯାହା ହଉ, ଆଜି ତ ଆମର ପିଠା ତିଆରି ସରିଗଲା। ପିଠା ସାଙ୍ଗକୁ ଛୁଆଙ୍କର ଖୁସି ହେଇ ଯାହା ହଉ ବମ୍ ଖାଉଛନ୍ତି, ଯୋଉଟାକି ଆଳୁ ଚପ୍। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ମୋର ଭିଡ଼ିଓ। ଆଉ ସେ ଭିଡ଼ିଓ ଦେଖିଥିବେ ଶେଷରେ ମୋ ଝିଅ କ'ଣ କରୁଥିଲା। ସେ ପିଠା ତିଆରି କରିବା ପାଇଁ ଜିଦ୍ଦି କଲା ଆଉ ଶେଷରେ ଦୁଇଟା ପିଠା ବି ସେ ତିଆରି କରିଛି। ତ ଏଠି ଜାଣିବା କଥା ଯେ ଯେତେବେଳେ ଛୋଟ ଛୁଆଙ୍କର କୌଣସି ଜିନିଷରେ ଆଗ୍ରହ ଥିବ, ସେଟା ତାକୁ ଦବା କଥା ସେ ଚାନ୍ସଟା, କାହିଁକିନା ସେମାନେ ତା ଦ୍ୱାରା ଶିଖିବେ। ଆଉ ଏବେ ତ ସେମାନଙ୍କର ପାଠ ପଢ଼ିବା ବୟସ, ତେଣୁ ସେତେଟା ପ୍ରେସର ଦେବା କଥା ନୁହେଁ। ତଥାପି ମନ ଥିଲା ବୋଲି ମୋ ଝିଅକୁ ମୁଁ ଦେଇଥିଲି ଶିଖିବା ପାଇଁ, ସେ ବି ଜିଦ୍ଦି କଲା। ତେଣୁ ଯାହା ହଉ, ଭଲ ଲାଗୁଛି ମୋତେ ତା ଏଇ ଆଗ୍ରହ ଦେଖିକି। ଆଉ ତାର ଖାଲି ରୋଷେଇରେ ନୁହେଁ, ତାର ସବୁଥିରେ ବି ଆଗ୍ରହ ଅଛି। ମୁଁ ଆଗକୁ ଆଗ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସେଥିରେ ତାର ଆଗ୍ରହ ଅଛି, କୋଉ କୋଉ ଜିନିଷରେ। ତେଣୁ ରହୁଛି, ଜୟ ଜଗନ୍ନାଥ।